ନମସ୍କାର। କହିଲେ କହିବେ କହୁଛି। ଏ ପର୍ଯ୍ୟନ୍ତ ଆମେ ଭାବୁଥିଲୁ ଯେ ନବୀନ ବାବୁ ହେଉଛନ୍ତି ନକଲ ସର୍ଦ୍ଦାର, ମାନେ copy and paste, copy and paste। ନା ନା ନା, ଏ ଦଳଟାକୁ ପୁରା ନକଲ ରୋଗ ଗ୍ରାସି ଯାଇ ସାରିଲାଣି। ତେଣୁ ଅକଲ କେହି ଖଟେଇବାକୁ ନାହାନ୍ତି। ଇଏ ଏମିତି ଅବସ୍ଥା ଯେ ପ୍ରଶଂସା କଲେ ମଧ୍ୟ ସେଥିରେ ନକଲ। ଆରେ ବାବା, ଜଣକୁ ପ୍ରଶଂସା କରିବ, ମନ ଖୋଲି ପ୍ରଶଂସା କର, କିଏ ମନା କଲା କାହାକୁ? ମୁଁ କେଉଁ କଥା କହୁଛି ତ ଦେଖନ୍ତୁ। ଅରିନ୍ଦମ ରାୟ, ସେ ବିଜୁ ଜନତା ଦଳ ଛାଡ଼ିକି, ସେ ସାଧାରଣ ସମ୍ପାଦକ ଥିଲେ, ସେ ଛାଡ଼ିକିରି ଚାଲିଗଲେ ପଦ୍ମ ଦଳକୁ। ସିଏ ହେଉଛନ୍ତି ଶଙ୍ଖ ଦଳର ସଂଗଠନ ସମ୍ପାଦକ ବବି ବାବୁଙ୍କ ଭିଣେଇ, ସାନ ଭିଣେଇ। ତେଣୁ ଟିକେ ପ୍ରଚାର ହେଇଗଲା, ଆରେ ବବି ବାବୁ ଯେଉଁଠି ସଂଗଠନ ସମ୍ପାଦକ ଅଛନ୍ତି, ତାଙ୍କ ଭିଣେଇ ଚାଲି ଯାଉଛନ୍ତି ପଦ୍ମ ଦଳକୁ, ଇଏ ତ କି ବଡ଼ କଥା। ତେଣୁ ବବି ବାବୁଙ୍କୁ ଯେଉଁଭଳି ଟିକେ ସମାଲୋଚନା ହେଲା, ତାଙ୍କୁ ଟିକେ ବ୍ୟାକଅପ୍ ଦେବା ପାଇଁ, ମାନେ ତାଙ୍କ ମନକୁ ଟିକେ ଉତ୍ସାହିତ କରିବା ପାଇଁ ବାହାରି ଆସିଲେ ସସ୍ମିତ ପାତ୍ର। ସେ ଗୋଟିଏ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଗୋଟେ ଛାଡ଼ିଲେ ପ୍ରଶଂସା ପତ୍ର ଯେ ବବି ବାବୁ ଗୋଟେ ଟ୍ରେଣ୍ଡ ସେଟର, ବବି ବାବୁ ତ୍ୟାଗର ନମୁନା ରଖୁଛନ୍ତି, ଉଦାହରଣ ରଖୁଛନ୍ତି। ସେ ଚାହିଁଥିଲେ ସମସ୍ତଙ୍କୁ ଟିକଟ ଦେଇପାରିବେ, ପରିବାରର ସମସ୍ତଙ୍କୁ ଟିକଟ ଦେଇପାରିବେ, କିନ୍ତୁ ନା, ସେ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି କାମ କରୁଛନ୍ତି, ଆମେ ଚାଲ ତାଙ୍କୁ ଫଲୋ କରିବା। ବଢ଼ିଆ, କାହାକୁ କିଏ ପ୍ରଶଂସା କରିବନି କି? କରିବା ଦରକାର। ଏବଂ ବବି ବାବୁ ଜଣେ ନିଷ୍ଠାପର, କର୍ତ୍ତବ୍ୟନିଷ୍ଠ ନେତା, ଏଥିରେ କାହାର ସନ୍ଦେହ ନାହିଁ। ଦଳ ପାଇଁ ସେ ବହୁତ ଖଟୁଛନ୍ତି, କିନ୍ତୁ ତାଙ୍କୁ ପ୍ରଶଂସା କର, ଟିକେ ଖୋଲା ମନରେ ପ୍ରଶଂସା କର। ସସ୍ମିତ ବାବୁ ଯାହା କହିଲେ ତାକୁ ଦେଖୁ ଦେଖୁ ସୌଭିକ ବିଶ୍ୱାଳ, ସେ ବିଧାୟକ, ଅନନ୍ତ ନାରାୟଣ ଜେନା, ଆହୁରି ପଲେ ସେଇ ନକଲରୁ। ଆରେ ଟିକେ ଅକଲ ଖଟାଅ। କପି ପେଷ୍ଟ କ'ଣ? ପ୍ରଶଂସାକୁ କିଏ କପି ପେଷ୍ଟ କରେ ଆଜ୍ଞା? ଏଇଟାକୁ ଟିକେ ଏଡ଼ିଟ୍ କରିଦେଇଥିଲେ, କିନ୍ତୁ ଆପଣ ଦେଖିଥିବେ ଯେ ପ୍ରେସ୍ ରିଲିଜ୍ ଯୁଗ ଚାରିଟା ବଡ଼ ପେପରର ମେନ୍ ଷ୍ଟୋରି ସମାନ ହେଇଥିଲା, କପି ପେଷ୍ଟ। ମାନେ ମିଡ଼ିଆକୁ ମଧ୍ୟ କପି, ଏଇ ଯେଉଁ ନକଲ ରୋଗରେ ତାଙ୍କର ବି ଅକଲ ନାହିଁ। ଏହାପରେ ସେମାନେ ମଧ୍ୟ ଯାହା ଦେଲେ ତାକୁ ବସେଇ ଦେଲେ, ହେଡ଼ିଂ ବି ଚେଞ୍ଜ ନାହିଁ, ସମାନ ହେଡ଼ିଂ। କେତେ ଥର ଦେଖିବେ ବଡ଼ ବଡ଼ ପେପର, ଇଏ ଆଦର୍ଶ ପେପର, କିଏ ବହୁତ ପୁରାତନ ପେପର, କିଏ ନିରପେକ୍ଷ ପେପର, ଏସବୁ ଚାଲିଛି। ଆରେ ଯେଉଁଠି ମୁଖ୍ୟ ହେଉଛନ୍ତି ନକଲଦାର, ସେଠି ଆଉ ସମସ୍ତେ ତ କରିବେ ନା, ପ୍ରଶଂସାକୁ ବି ନକଲ। ଆରେ ଯା ଯା, ନିଜେ ମନରୁ ଦଶ ଧାଡ଼ି କରିକି ବବି ବାବୁଙ୍କ ପ୍ରଶଂସା କରିହେବ ନାହିଁ? ତାହେଲେ କ'ଣ ଜଣାପଡ଼ୁଛି? ସମସ୍ତଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କିଏ କରୁଛି? ସେଇ ଅଦୃଶ୍ୟ ଶକ୍ତି। ସବୁ ସମାନ। ଏତେ କାହିଁକି ଖଟେଇବ? ଆଣ, କପି କର, ପେଷ୍ଟ କର, କପି କର, ପେଷ୍ଟ କର। ଏମାନେ ବି ଖୁସ୍, ବବି ବାବୁ ବି ଖୁସ୍। କିନ୍ତୁ ଆମ ମନରେ, ଆମେ ତ ନିନ୍ଦୁକ ନା, ଆମ ମନରେ ଟିକେ କଥାଟା ଅଲଗା ଆସୁଛି। ଯେଉଁଠି ଅରିନ୍ଦମ ରାୟ କହିଲେ ଚାହିଁଲେ ବି କେହି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି, ସିଏ ମଧ୍ୟ ଭେଟି ପାରିନାହାନ୍ତି। ୟାରି ଉପରେ ତ କିଛି ଜବାବ ଦିଅନ୍ତୁ ସସ୍ମିତ ବାବୁ ଓ ଅନ୍ୟମାନେ, ମନରୁ ଦ୍ୱିପଦ କହି ପକାନ୍ତୁ ନା। ଆପଣମାନେ କ'ଣ କହୁଛନ୍ତି?